ସିସିଟିଭିରେ କଏଦ ହେଲା ଲାଇଭ ଲୁଟର ଭିଡିଓ। ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ସାଇକେଲ ଚୋରି କରୁଥିଲା ଲୁଟେରା। ଆଜି ଉଦଳା ମେଡିକାଲରେ ଜଣେ ଲୁଟେରା ସ୍ପଷ୍ଟ ଦିବାଲୋକରେ ଡାକ୍ତରଖାନା ପରିସରରେ ଥିବା ଏକ ସାଇକେଲକୁ ବେଫିକର ଭାବେ ଲୁଟି ନେଇ ଚାଲିଯାଇଥିଲା। ଏହାପରେ ସାଇକେଲ ଲୁଚାଇ ଦେଇ ପୁଣି ଆଉ ଏକ ସାଇକେଲକୁ ଲୁଟିବାକୁ ଆସିଥିବା ବେଳେ ଲୁଟେରାକୁ ଧରିଥିଲେ ମେଡିକାଲର କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ। ଯାହାପରେ ଲୁଟେରାକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ବାହାର ରାଜ୍ୟରୁ ଆସି ବିଭିନ୍ନ ସ୍ଥାନରେ ବୁଲି ଏହିଭଳି ସାଇକେଲ ଲୁଟ୍ କରୁଥିଲା ଏହି ଲୁଟେରା ଜଣକ। ପରେ ଉଦଳା ପୋଲିସ ଲୁଟେରାକୁ ଥାନାରେ ଅଟକ ରଖିଥିବା ବେଳେ କିଛି ସମୟ ପରେ ଲୁଟେରାର ସ୍ତ୍ରୀ କାନ୍ଦି କାନ୍ଦି ଆସି ଚୋରି ହୋଇଥିବା ସାଇକେଲକୁ ଥାନାରେ ଜିମା ଦେଇଥିଲା। ଅନ୍ୟପଟେ ବାହାର ରାଜ୍ୟରୁ ଆସି ଏଭଳି ବେଫିକର ଚୋରି କରିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
नाम क्या है?
ସନ୍ଦୀପ।
कहाँ से आए हो?
ଆମ ଯେଉଁଠି ପାରୁ ସେଇଠି ରହୁଛି ସାର୍। ଏଠି ଆମେ ଆସିଥିଲି, ଆମ ପେସେଣ୍ଟ ଗୋଟେ ହସ୍ପିଟାଲ, ସେଥିପାଇଁ ଆସିଥିଲି ସାର୍।
ସେଥିପାଇଁ ଆସିଥିଲ?
ଆଜ୍ଞା।
ସାଇକେଲ କ'ଣ ପାଇଁ ଚୋରି କରିଥିଲ?
ସାର୍, ମୁଁ ଭୁଲ ହେଇ ସରି, ଗୋଟେ ସାଇକେଲ ନେଇଥିଲି। ମୋର ସାଇକେଲ ଥିଲା ସାର୍, ସେଥିପାଇଁ ମୁଁ ସାଇକେଲ ଗୋଟେ ନେଇଥିଲି। ଆଉ ଭୁଲ ଏଭଳିଆ କରିବିନି।
ସାଇକେଲ ନଥିଲା ବୋଲି ନେଇଥିଲ?
ଆଜ୍ଞା।
ଆଜି ପୁଣି ଆଉ ଗୋଟେ କ'ଣ ପାଇଁ ନେଉଥିଲ?
ନା ସାର୍, ଆଜି ଖାଲି ନେଇଥିଲି, ଆଉ ନେଇଥିଲି।
ଆଉ ତମକୁ କାହିଁ ଏମାନେ ଧଇଲେ ସିକ୍ୟୁରିଟି ଭାଇ ମାନେ ଗାଁ ମେଡ଼ିକାଲରେ?
ସାର୍, ଭୁଲ ହେଇଥିଲା, ସେଥିପାଇଁ ସାଇକେଲ ଗୋଟେ ନେଇ ସେଥିପାଇଁ ଥିଲେ ସାର୍ ମାନେ।
ଆଗରୁ କେତେ ଏମିତି ଚୋରି କରିଛ?
ନା ସାର୍, ଆଗରୁ ଆଉ ଚୋରି ନ କରିଥିଲି।
କରିନ?
ନା।
କେତେ ଦିନ ହେଲା ମେଡ଼ିକାଲରେ ଅଛ?
ନା, ଆଜି ଆମ ଇଏ ଗୋଟେ ପେସେଣ୍ଟ ତ ପଡ଼ିଯାଇଥିଲେ ପରା, ସେଥିପାଇଁ ଆସି ତାକୁ ସାଲାଇନ୍ ଫାଲାଇନ୍ ଦେଇଥିଲା।
ସେଥିପାଇଁ ଆସିଥିଲ ନାଇଁ?
ଆଜ୍ଞା।
ଆଉ କେତେ ଜଣ ଅଛ ତମର?
ଆମର ଅଛି 8-10 ଜଣ ଅଛି ସାର୍।
ପୁରା ଉଦଳା ଯାକ ଏମିତି ବୁଲୁଛ ନାଇଁ?
ଆଜ୍ଞା, ଉଦଳା ଆମେ ସାର୍ ସବୁ ଜାଗାରେ ମାନେ ଯେଉଁଠି କାମ ମିଳେ ସେଇଠି କାମ କରୁଛି, ନହେଲେ ଯେଉଁଠି ମହୁ ଫହୁ।
ସେଇ ଏରିଆରେ ଚୋରି କରୁଛ?
ନା ସାର୍, ଚୋରି କରୁନି।
କରୁନ?
ନା।
ଏମାନେ ତମକୁ ଖାଲିଟାରେ ଧରିଲେ?
ସାର୍, ଇଏ ଥରେ ଖାଲି ସାଇକେଲ ଚୋରି, ସେଥିପାଇଁ ମୁଁ ଧରା ପଡ଼ି, ଆଉ କିଛି କରିନି।
ସେ ସାଇକେଲଟା କୋଉଠି ବିକିଛ?
ସାର୍, ବିକି ନାହିଁ।
ଆଉ?
ଜଣଙ୍କ ଘରେ ରଖିଛି।
କାହା ଘରେ ରଖିଛ?
ଜଣକା ମାନେ ତାକୁ କହିଲି, ଭାଇ ଟିକେ ସାଇକେଲ ରଖିଦେ, ମୁଁ ଆସିକି ନେଇଯାଉଛି।
ଆଚ୍ଛା, ସେଟାକୁ କାହାକୁ ନେଇକି ବିକିବ?
ନା ସାର୍, ବିକି ନାହିଁ।
ଆଉ ଏଇଟା ରଖିକି କ'ଣ କରିବ?
ମୁଁ ତାକୁ ଚଲେଇଥାନ୍ତି ସାର୍ ରଖିକି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।